ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ 85 ଜଣଙ୍କୁ ପ୍ରଦାନ କରାଯିବ ପଦ୍ମ ପୁରସ୍କାର। 3 ଜଣଙ୍କୁ ପଦ୍ମ ବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ ଓ 73 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ପଦ୍ମ ବିଭୂଷଣ ପାଇବେ ବିଶିଷ୍ଟ ସଙ୍ଗୀତଜ୍ଞ ଇଲାଇରାଜା, ଗୁଲାମ ମୁସ୍ତାଫା ଖାନ ଓ ସାହିତ୍ୟ ପାଇଁ ପରମେଶ୍ୱରନ। ସେପରି ପଦ୍ମଭୂଷଣରେ ସମ୍ମାନିତ ହେବେ କ୍ରୀଡ଼ା ପାଇଁ ମହେନ୍ଦ୍ର ସିଂ ଧୋନି, ପଙ୍କଜ ଆଡଭାନୀ, ରାମଚନ୍ଦ୍ର ନାଗାସ୍ୱାମୀ, ଲକ୍ଷ୍ମଣ ପାଇ, ବେଦ ପ୍ରକାଶ ନନ୍ଦା, ଅରବିନ୍ଦ ପାରିଖ ଓ ଶାରଦା ସିହ୍ନା। ସେପରି ପଦ୍ମଶ୍ରୀ ସମ୍ମାନ ପାଇଁ 73 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ସେଥିମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ସାହିତ୍ୟିକ ଚନ୍ଦ୍ରଶେଖର ରଥ, ସ୍ଥପତି ପ୍ରଭାକର ମହାରଣା, ହସ୍ତତନ୍ତ କାରିଗର ଗୋବର୍ଦ୍ଧନ ପାନିକା, ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବା ପାଇଁ ଭବାନୀ ଚରଣ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶିଶିର ମିଶ୍ରଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନ ମିଳିବ। ପଦ୍ମଶ୍ରୀ ସମ୍ମାନ ମିଳିବା ନେଇ ଘୋଷଣା ପରେ ଏମାନଙ୍କ ନିକଟକୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିଛି। ସ୍ୱତନ୍ତ୍ର ଆଲୋଚନା ପାଇଁ ଆମ ସହିତ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ଭବାନୀ ଚରଣ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା ମଧ୍ୟ ଆମ ତରଫରୁ ଆପଣଙ୍କୁ। ପଦ୍ମ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି, କିଭଳି ରହିବ ଅନୁଭୂତି ଆପଣଙ୍କର ରହିଥିଲା ଏବଂ ବର୍ତ୍ତମାନ କ'ଣ ରଖିବେ ପ୍ରତିକ୍ରିୟା?
ପ୍ରତିକ୍ରିୟା ଅଧିକା କ'ଣ ରଖିବା, ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଗାନ୍ଧିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ତାକୁ ହିଁ କରିବା ହେଲା କାମ ଆମର। ସେଇ ହିସାବରେ ଆମେ କରି ଆସୁଥିଲୁ। ତା ଭିତରେ ହେଲା ଯେ ଜଣେ ସେଇ ହିସାବରେ ଆମକୁ କ'ଣ ମିଳୁଛି ପଦ୍ମଶ୍ରୀ। ତେଣୁ ଚାଲିବ ଯାହା, ଆଉ ଅଧିକ କ'ଣ ଅଧିକା ହେବ, କିଛି ପରିବର୍ତ୍ତନ ହେବ ନାହିଁ। ଯେମିତି ଚାଲିଛି ସେଇଭଳିଆ ଚାଲିବ ଏବଂ ଦେଶ ପାଇଁ ଯେଉଁ କାର୍ଯ୍ୟ ଆମେ ସଂକଳ୍ପ ରହିଛୁ ଜୀବନ ଥିବା ପର୍ଯ୍ୟନ୍ତ ସେଇ ବାଟରେ ଚାଲିବ।
ଯାହା କିଛି ଆପଣ ଅବଦାନ ଦେଇଛନ୍ତି ଏବଂ ଯାହା କିଛି ଆପଣ ପ୍ରଚେଷ୍ଟା କରିଛନ୍ତି ଏବଂ ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି ଆପଣ ଏବଂ ଦେଶକୁ ପରାଧୀନ ଭାରତ ଦେଖିଛନ୍ତି ଆପଣ, ସ୍ୱାଧୀନ ଭାରତ ମଧ୍ୟ ଦେଖିଛନ୍ତି ଆପଣ, କେତେ ଫରକ ଦେଖୁଛନ୍ତି? କ'ଣ ସବୁ ପରିବର୍ତ୍ତନ ହେଇଛି ବିଶେଷ ଭାବେ ଭାରତରେ?
ଭାରତର ପରିବର୍ତ୍ତନ ଯେଉଁମାନେ ସେତେବେଳର ଲୋକ ସେ କହିପାରିବେ। ଆମର ତ ଲୋକ ସଂଖ୍ୟା ବଢ଼ିବା ହେଲା ଗୋଟେ ପ୍ରଥମ କାମ। ତାପରେ ଯେଉଁ ଆମେ ସ୍ୱାଧୀନ ହେଲେ ପ୍ରାୟ 70 ପାଖାପାଖି ଆସି ହେଲା, 69 ବର୍ଷରେ ଆମେ ପରାଧୀନରୁ ମୁକ୍ତ ହେଲା ପରେ ଶିକ୍ଷା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଗୋଟେ ଗୋଟେ ଥାନା ବା ଇଏ ଭିତରେ 3 4ଟା ପ୍ରାଇମେରୀ ସ୍କୁଲ ଥିଲା, ହାଇ ସ୍କୁଲ ଇଏ ଖୁବ୍ କମ୍ ଥିଲା। ସ୍ୱାଧୀନତା ପରେ ଗୋଟେ ଗୋଟେ ଥାନା ବ୍ଲକରେ ଅର୍ଥାତ୍ 50-60ଟା ହାଇସ୍କୁଲ ହେଲାଣି, କଲେଜ ହେଲାଣି। ତେଣୁ ଶିକ୍ଷା ବାଟଟା ଆଗେଇ ଚାଲିଛି।
କିନ୍ତୁ ଶିକ୍ଷାର ମାନ ବଢ଼ିଛି।
ମାନ ବଢ଼ିଛି, କିନ୍ତୁ ମାନ ବଢ଼ିଛି, ମାନ ବଢ଼ିବା ପାଇଁ ଯେଉଁ ବ୍ୟବସ୍ଥା ଆମେ ତାକୁ ରକ୍ଷା କରିପାରୁନୁ।
କାହିଁକି ରକ୍ଷା ହେଇପାରୁନି? ଭାରତରେ ଶିକ୍ଷିତଙ୍କ
ଶୁଣନ୍ତୁ, ଆମେ ପୁରା ସ୍ୱାଧୀନ, ଆମେ ସ୍ୱାଧୀନତା ଆମ ଟିକେ ଇଏ ପଡ଼ୁଛି, ଆମେ ସ୍ୱାଧୀନତା ଯାହା ଭାବିବୁ ତାହା କରିବୁ। ମୁଁ ବାଡ଼ି ବୁଲେଇବି ଆପଣଙ୍କ ନାକରେ ନ ବାଜିବା ପର୍ଯ୍ୟନ୍ତ। ଆପଣଙ୍କ ନାକରେ ବଜିବା ପାଇଁ ଯଦି ବାଡ଼ି ବୁଲେଇବି କ'ଣ ହେବ? ତେଣୁ ସେଇ ହିସାବରେ ଆମେ ରହିଛେ, କିନ୍ତୁ ସେଥିପାଇଁ ବ୍ୟସ୍ତ ହେବା କିଛି ନାହିଁ। ସମସ୍ତେ ଆମେ ଯଦି ଡେମୋକ୍ରେସିରେ ଗଣତନ୍ତ୍ର ଅଛି, ମୁଁ ଭୁଲ କଲେ ଆପଣ ମଧ୍ୟ ସେ ସ୍ଥାନ ଅଧିକାର କରିବେ ଏବଂ କରି ଆସୁଛନ୍ତି, ଆଜିକି 60-70 ବର୍ଷ ହେଲା କରିଛନ୍ତି। ଆମେ ମଧ୍ୟ ଦିନକୁ ଦିନ ଆଗେଇ ଆଗେଇ ଯିବା। ପରାଧୀନ ଥିଲେ ଶହ ଶହ ବର୍ଷ ଧରି, ଆମେ ପରାଧୀନରୁ ସ୍ୱାଧୀନ ହେଲେ ଏତେ ଶୀଘ୍ର ସବୁ କଥା ସମାନ ହେଇଯିବ? ତେଣୁ ଯେଉଁମାନେ ବି କରୁଛନ୍ତି, ଯେଉଁ ଦେଶ ନେତୃତ୍ୱ ନେତାମାନେ କରିଛନ୍ତି, କଂଗ୍ରେସର ସେତେବେଳେ କରୁଥିଲେ ଜବାହରଲାଲ ନେହେରୁଙ୍କ ଠାରୁ ଆଜି ମଧ୍ୟ ଚାଲିଛନ୍ତି, ଆମେ କ୍ରମ ବିକାଶରେ ଚାଲିବା।
ନିଶ୍ଚିତ ଭାବେ ଆପଣ ସଂସଦକୁ ମଧ୍ୟ ଯାଇଛନ୍ତି, ସାଂସଦ ମଧ୍ୟ ହେଉଛନ୍ତି ତିନି ତିନି ଥର, 61ରୁ 66 ଏବଂ 66ରୁ 72, 78ରୁ 84, ତିନୋଟି ଟର୍ମ ମଧ୍ୟ ଯାଇଛନ୍ତି। ଏବଂ ସମାଜସେବା କ୍ଷେତ୍ରରେ ଆପଣ ଯେତେବେଳେ ସ୍ୱାଧୀନତାରେ ଝାସ ଦେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଏହାପରେ ରାଜନୈତିକ କ୍ଷେତ୍ରରେ ଯେତେବେଳେ ପଦାର୍ପଣ କଲେ, କିଛି ପରିବର୍ତ୍ତନ ଆସିଲା? କିଛି ଅଲଗା ଅଲଗା ଉଲ୍ଲେଖନୀୟ କାର୍ଯ୍ୟ ଆପଣଙ୍କ ପାଇଁ ଆପଣଙ୍କର ଇତିହାସରେ ଯୋଡ଼ି ହେଲା?
ନିଶ୍ଚୟ ପରିବର୍ତ୍ତନ ତ ସେଇ ସ୍ୱାଧୀନତା ଜେଲରୁ ଆସିଲା ପରେ ମଧ୍ୟ ପ୍ରଥମ କାମ ହେଲା ଶିକ୍ଷାର ବିସ୍ତାର। ନିମାପଡ଼ାରେ ସ୍କୁଲ ଏ ବିଷୟରେ ଚାଲିଲା। 61 ବେଳକୁ କଲେଜ ଆରମ୍ଭ କଲା ନିମାପଡ଼ା, ବର୍ତ୍ତମାନ ଅଟୋନମସ୍ କଲେଜ ଚାଲିଲା। ମହିଳା କଲେଜ ଦୁଇ ଦୁଇଟା ପରବର୍ତ୍ତୀ ଅବସ୍ଥାରେ ଚାଲିଲା, ନିମାପଡ଼ା ନୁହଁ ଅନ୍ୟ ଅଞ୍ଚଳରେ। ବର୍ତ୍ତମାନ ଶେଷ ଜୀବନରେ ଆମ ଯେଉଁ ଘରଟି ଥିଲା ତାକୁ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଆରମ୍ଭ ହେଇଛି। ମୋ ସ୍ତ୍ରୀ ସବୁ ଚାଲି ଯାଇଥିଲେ, ସେଇଟାକୁ ଆରମ୍ଭ କରିଥିଲେ। ସେଇ ସରସ୍ୱତୀ ଶିଶୁ ମନ୍ଦିର ଗ୍ରାମ ବସନ୍ତ ନିବାସ ଗଣଣ୍ଡିଆ ନାଁରେ ରହିଛି। ସେଥିରେ ବର୍ତ୍ତମାନ ହାଇସ୍କୁଲଟିଏ ଚାଲିଛି। ସେଇ ଅନ୍ୟାନ୍ୟ ଯେତିକି ପାରୁଛେ ସେତିକି ଅବସ୍ଥା, ସେଇ ଅବସ୍ଥାରେ ମଧ୍ୟ କିଛି ନା କିଛି ଦେଶ ସେବା ଚାଲିଛି।
ହଁ, ନିଶ୍ଚିତ। ବହୁବାର ଜେଲ୍ ମଧ୍ୟ ଯାଇଛନ୍ତି ଏବଂ ଆନ୍ଦୋଳନ।
ଜେଲ୍ ଆଜ୍ଞା, 3.5 ବର୍ଷ ଥିଲି।
ଆଜ୍ଞା, ତାପରେ ଆସି ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କଲେ। କାହା ଆଦର୍ଶରେ ଆପଣଙ୍କୁ ସର୍ବାଧିକ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆନ୍ଦୋଳନରେ ଝାସ ଦେବା ପାଇଁ ପ୍ରେରଣା କିଏ ଦେଇଛି ଆପଣଙ୍କୁ?
ଗାନ୍ଧିଜୀ। ଗାନ୍ଧିଜୀଙ୍କ ସେ ଗୋଟିଏ ଆମେ ସେ କରୁ, ଆମେ ତ ନଥିଲୁ ଦରବାରି, ଆମ ହାତରେ ନଥିଲା ତରବାରି, ଭାରତ ମାତାର ନାମକୁ ନେଇ ବଢ଼ିଲା ନଈରେ ହେଲୁ ପାରି। ମାନେ ଆମେ କି ଆମ ହାତରେ କିଛି ନାହିଁ, ସଂଗ୍ରାମ ହେବ, ବଢ଼ିଲା ହେଉଛି ସଂଗ୍ରାମ। ତାକୁ ମହାତ୍ମା ଗାନ୍ଧୀ ଦେଶ ଭାରତ ମାତା କି ଜୟ କହିକି ପାର ହେଇଥିଲୁ। ସେଇ ହେଉଛି ଆମର ଅସ୍ତ୍ର।
ଆନ୍ଦୋଳନରେ ଝାସ ଦିଅନ୍ତି ଆପଣ, ଆପଣଙ୍କୁ ଯେତେ ପ୍ରେରଣାଦାୟକ ଶବ୍ଦ ଶୁଣିବାକୁ ମିଳେ, ଜାଣନ୍ତି ଯେ ଦେଶରେ ସ୍ୱାଧୀନତା କ'ଣ ହେଇଥିଲା? ଯେଉଁ ବୟସରେ ଆପଣ ଆନ୍ଦୋଳନରେ ଝାସ ଦେଇଥିଲେ, ଯେଉଁ ବୟସରେ ଆପଣ ଆନ୍ଦୋଳନରେ ସାମିଲ ହୋଇଥିଲେ, ଭାବିଥିଲେ, ବୁଝିଥିଲେ ଯେ ଦେଶ ସତରେ ପରାଧୀନ, କିଛି ନୂତନ ରୂପ ଦେଖିବାର ଅଛି ଦେଶର?
ହଁ, ପିଲାଦିନୁ ତ ମୁଁ ଆପଣଙ୍କୁ ଯାଇଛି, ମୋର ରହିଛି ପ୍ରାଇମେରୀ ସ୍କୁଲରେ ପଢ଼ିଲା ବେଳେ ଗାନ୍ଧିଜୀଙ୍କୁ ନା ସ୍ଲୋଗାନ ଦେଇ ଥାନା ପାଖରେ ମାଡ଼ ଖାଇଥିଲି ସ୍କୁଲରେ। କିନ୍ତୁ ସେଇ ଭାବନା ଥିଲା, 42 ମଧ୍ୟରେ ଭାରତ ଛାଡ଼ ବୋଲି ଗାନ୍ଧିଜୀ ଡାକ କରିଦେଲେ। ଆମେମାନେ ଛାତ୍ର, ବିଭିନ୍ନ ସ୍କୁଲ ଛାତ୍ର, ଆମ ନିମାପଡ଼ା ସ୍କୁଲର ଛାତ୍ର ଏବଂ ସାଧାରଣ ଲୋକମାନେ ଯେଉଁ ଯୋଗ ଦେଲେ, ନିମାପଡ଼ାକୁ ଥାନାକୁ ଦଖଲ କରିବା ପାଇଁ ଯେଉଁ ଚେଷ୍ଟା ହେଲା, ସେଥିରେ ଜଣେ ଶହୀଦ ହେଲେ ଏବଂ ପ୍ରାୟ 50 60 30 ଲୋକ ଖଣ୍ଡେ ଆରେଷ୍ଟ ହେଲେ, 20 ଜଣ ଖଣ୍ଡେ ଗନସଟ୍ ଇଞ୍ଜୁରି ମଧ୍ୟ ହେଇଥିଲେ। ସମସ୍ତେ ଜେଲ୍ ଯାଇକି ଫେରିକି ଆସିକି ଏଇ ଦେଶ କାର୍ଯ୍ୟ, ଦେଶ ସ୍ୱାଧୀନ ହେଲା। ଆମେ ସେ ସ୍ୱାଧୀନତା ପରେ କିଛି ନା କିଛି କାର୍ଯ୍ୟ କରି ଚାଲିଛୁ।
ବିଜୁ ପଟ୍ଟନାୟକ କୁହନ୍ତୁ, ନୀଳମଣି ବାବୁ କୁହନ୍ତୁ, ସମସ୍ତଙ୍କ ସହିତ ଆପଣ କାମ କରିଛନ୍ତି। ସର୍ବାଧିକ ପ୍ରେରଣାଦାୟକ ଏବଂ ସେ ସମୟର ଭାରତ ଥିଲା ଯେତେବେଳେ କି ବିକାଶର ରାସ୍ତାରେ ଦୌଡ଼ୁଥିଲା ବା ଆରମ୍ଭ କରାଯାଉଥିଲା ବିକାଶକୁ, ଦେଖୁଛନ୍ତି ତାହା ଏବେ ମଧ୍ୟ ଆଜିକା ଯୁଗରେ, ବିଜ୍ଞାନର ଯୁଗରେ ମଧ୍ୟ ଭାରତକୁ ଦେଖୁଛନ୍ତି, କିଛି ପରିବର୍ତ୍ତନ ଅଛି? ଦେଶ ଯେଉଁ ହିସାବରେ ଆଗକୁ ବଢ଼ିବା କଥା ସେ ହିସାବରେ ବଢ଼ୁଛି?
ବଢ଼ୁଛି ନିଶ୍ଚୟ, କିନ୍ତୁ ବଢ଼େଇବା ପାଇଁ ଆମେ ଚାହୁଁନୁ। ବଢ଼େଇବା ପାଇଁ ଆମେ ଚାହୁଁନୁ। ବଢ଼ିବ ଆଗେ ଚାଲିଲା, ରାସ୍ତାଘାଟ, ଘର ଦ୍ୱାର, ସ୍କୁଲ କଲେଜ କେତେ କ'ଣ ଆରମ୍ଭ ହେଲାଣି, ଚାଲିଛି। ଆମେ ଟିକେ ସ୍ୱାର୍ଥପରତା ହେଇଯାଇଛୁ। ସେ କ୍ଷମତାରେ ଥାଉ ବା କ୍ଷମତା ନଥାଉ, ସମସ୍ତଙ୍କ ଇଚ୍ଛା ଯେ ସ୍ୱାର୍ଥପରତା ଆମକୁ ଟିକେ ଗ୍ରାସ କରିଛି। ସ୍ୱାର୍ଥପରକୁ ଯଦି ଆମେ ଦୂରେଇ ଦେବା, ତାହେଲେ ଆମେ ଖୁବ୍ ଜୋରେ ଶୀଘ୍ର ଆରମ୍ଭ କରି ଦେଶକୁ ଆହୁରି ବିକାଶଶୀଳ କରିବା।
ପୂର୍ବରୁ ଯେଉଁମାନେ ରାଜନୀତିରେ ପଦାର୍ପଣ କରୁଥିଲେ, ସେମାନେ ସ୍ୱାର୍ଥରେ ଆସୁଥିଲେ ନା ଏମିତି କେବଳ ଦେଶ ପାଇଁ ଆସୁଥିଲେ?
ଦେଶ ପାଇଁ।
ବର୍ତ୍ତମାନ ଯେଉଁମାନେ ରାଜନୀତିରେ ପ୍ରବେଶ କରୁଛନ୍ତି, ସେମାନଙ୍କ ଲକ୍ଷ୍ୟ କ'ଣ ରହୁଛି, କ'ଣ
ମୁଁ କହିବା ଯେ ଆପଣ ଜାଣିପାରୁନାହାନ୍ତି, ଗୋଟିଏ MLA ହେବା ପାଇଁ, MP ହେବା ପାଇଁ କେତେ ବ୍ୟବସ୍ଥା ହେଲା। ସେତେବେଳେ ଡକାଡକି ହେଉଥାଏ, ତୁ ଯା ନହେଲେ ମୁଁ, ତୁ ଯା, ମୁଁ ଆଉ ଯାଉନି, ତୁ ଏଥରକ ଯା ବୋଲି କହୁଥିଲେ ସେ ସ୍ୱାଧୀନତା ସଂଗ୍ରାମୀମାନେ ଯେତେବେଳେ ଦେଶ ଇଏ ହେଲା। ବର୍ତ୍ତମାନ କିଏ କହୁଛି? ବାଡ଼ିଆ ବାଡ଼ି ଲଢ଼େଇ, ଇଏ କେତେ କାହା ବିରୁଦ୍ଧରେ କେତେ ଇଏ, କିଏ କେତେ କଥା କହୁଛନ୍ତି। ତେଣୁ ସେ ଅବସ୍ଥା ଅଲଗା, ଏ ଅବସ୍ଥା ଅଲଗା। କିନ୍ତୁ ପରିବର୍ତ୍ତନ ଆମେ ଯେ ଏଇ କଥା ସବୁବେଳେ ଚାଲିବ, କାହିଁକିନା ଲୋକଙ୍କ ହାତରେ କ୍ଷମତା। ଲୋକ ଯେତେବେଳେ ଠିକ୍ ରହିକି କହିବେ ଯେ ଏଇଟା ଠିକ୍ କଲା ନାହିଁ, ପରିବର୍ତ୍ତନ କରିବେ, ପରିବର୍ତ୍ତନ ନିଶ୍ଚୟ କରିବେ।
ନିଶ୍ଚିତ ଭାବରେ। ପୂର୍ବରୁ ମଧ୍ୟ ଦେଖିଛନ୍ତି ଆପଣ, ଯେତେବେଳେ କି ଲୋକମାନଙ୍କୁ ସଚେତନ କରାଗଲା, ସ୍ୱାଧୀନ ହେବାର ସ୍ୱପ୍ନ ଦେଖାଗଲା, ତାପରେ ଆନ୍ଦୋଳନ ଆରମ୍ଭ ହେଲା।
ଆଜ୍ଞା।
ଏବେ ସେଇଭଳି ଭାବରେ କୌଣସି ପ୍ରକାର ସଚେତନ କରାଯିବା ଦରକାର ଲୋକମାନଙ୍କୁ ନା ଲୋକମାନେ ବୁଝନ୍ତି ଅବା କିଛି ମନୋନିବେଶ କରନ୍ତିନି, ଇଣ୍ଟରେଷ୍ଟ ନିଅନ୍ତିନି?
କରନ୍ତି। ମୁଁ ଆପଣଙ୍କୁ କହୁଛି, ଗାନ୍ଧିଜୀ ଯେତେବେଳେ ସେ ଆସିଲେ ଭାରତରେ, ଆଫ୍ରିକାରୁ ଆସିଲେ, ଯେ ସେ ତାଙ୍କର ଶିକ୍ଷା କ୍ଷେତ୍ର ହେଉଛି ଭାରତ, କର୍ମକ୍ଷେତ୍ର ହେଉଛି ଏ ଆଫ୍ରିକା ଏବଂ କର୍ମକ୍ଷେତ୍ର ହେଉଛି ଭାରତ। ଆସିଲେ କହିଥିଲେ ଇଏ ଯେ ତୁମେ ଆଗ ଯାହା କରିବାକୁ ଚାହୁଁଛ ଆଗ ବୁଲ, ଦେଖ ପରିସ୍ଥିତି କ'ଣ ଅଛି, ଭାରତ ବୁଲ। ଗାନ୍ଧିଜୀ କେତେ ଥର ଭାରତ ବୁଲିଲେ, କେଉଁ ପରିସ୍ଥିତି। ଓଡ଼ିଶାରେ ଲୁଗା ଖଣ୍ଡେ ନଥିଲା ବୋଲି ସେ ଲୁଗା ଛାଡ଼ିଦେଲେ, ସବୁ ଛାଡ଼ିଦେଇ ଖଣ୍ଡେ ଲୁଗା ଖଣ୍ଡେ ଗାମୁଛାରେ ସେ 2 ବର୍ଷ କଟେଇଲେ। ଏଇ ଥିଲା ସେତେବେଳର କାର୍ଯ୍ୟ। ଏଇକା ସେ କାର୍ଯ୍ୟ କେହି କରିପାରୁନୁ ଆମେ, କିନ୍ତୁ କିଛି ଲୋକ ଅଛନ୍ତି ଆଗେଇ ଚାଲିଛନ୍ତି, ଆଗେଇ ଚାଲିବେ ଏବଂ ପରିସ୍ଥିତି ଅଲଗା ଅଲଗା ଚେଞ୍ଜ ପରିବର୍ତ୍ତନ ହେଉଛି।
ନିଶ୍ଚିତ ଭାବେ। ଏବେ ଆସିବା ସମ୍ମାନ ଆଡ଼କୁ ଏବଂ ଯେଉଁମାନଙ୍କୁ ଓଡ଼ିଶାରୁ ମଧ୍ୟ 5 ଜଣ ଅଛନ୍ତି ପଦ୍ମ ସମ୍ମାନରେ ସମ୍ମାନିତ ହେବେ, ସେଇ ମଧ୍ୟରେ ଆପଣ ମଧ୍ୟ ଅଛନ୍ତି। କେମିତି ଖବର ପାଇଲେ, କେମିତି ଥିଲା ପ୍ରତିକ୍ରିୟା ଆପଣଙ୍କର ଏବଂ କେମିତି ଜାଣିଲେ, କାହାଠାରୁ ଶୁଣିଲେ ଆପଣ ସମ୍ମାନ ପାଇବାକୁ ଯାଉଛନ୍ତି?
ଶୁଣନ୍ତୁ, କାଲି ହେଲା ସନ୍ଧ୍ୟା 5ଟା 5:30 ବେଳକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗୋଟେ ଫୋନ୍ ଆସିଲା, କହିଲେ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହୋମ୍ ଡିପାର୍ଟମେଣ୍ଟରୁ କହୁଛି, ଆପଣ ଭବାନୀପାଟଣା? ମୁଁ କହିଲି ହଁ। ନା ହଉ, ଆମ ଗୋଟେ ଚିଠି ଯାଉଛି କହିଲେ। ତାପରେ ପରେ ଆଉ ଜଣେ ଫୋନ୍ କଲେ, ସେ କହିଲେ ଯେ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ କହୁଛି, ଆପଣଙ୍କୁ ପଦ୍ମଶ୍ରୀ ଇଏ ଦିଆଯାଇଛି, ଚିଠି ଆପଣଙ୍କର ଯାଉଛି, ଏଇଟା ହେଉଛି 6ଟା 6ଟା ଭିତରେ। ତାପରେ ରେଡ଼ିଓ ଇଏ ଯେଉଁ ଟିଭି ରେଡ଼ିଓରେ ଆନାଉନ୍ସ ହେଲା, ସେଠୁ କେତେ ବନ୍ଧୁ ଆରମ୍ଭ କଲେ, ସେଠୁ ରାତି ଯାକ ଚାଲିଲା, ଆମକୁ ସମର୍ଥନ କରିବା ଇଏ କରିବା ଚାଲିଲା, ସେ ଅଲଗା କଥା। ଏଇଠୁ ମୁଁ ଜାଣିଥିଲି।
ନିଶ୍ଚୟ ଏହା ଏକ ଅଲଗା ପ୍ରେରଣା ଦେବ ଏବଂ ଏହା ଏକ ସମର୍ଥନ, ଏହା ଏକ ସାହାଯ୍ୟ ଏବଂ ଏହା ଏକ ଯାହା ଆଦର୍ଶ ଏବଂ ଯାହା ସମ୍ମାନ କୁହାଯାଉଛି, ଯେଉଁ ରିୱାର୍ଡ କୁହାଯାଉଛି ସରକାରଙ୍କ ତରଫରୁ, ପଦ୍ମ ସମ୍ମାନକୁ କିଭଳି ଦେଖୁଛନ୍ତି ଆପଣ? ଆବଶ୍ୟକତା ମଧ୍ୟ ରହୁଛି ପ୍ରୋତ୍ସାହନ ପାଇଁ।
କ'ଣ ଅଧିକା ମୁଁ ବିଶେଷ କିଛି ଜାଣିପାରୁନି। ଅବଶ୍ୟ ଗଭର୍ଣ୍ଣମେଣ୍ଟ ଗୋଟେ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ବହୁ କାର୍ଯ୍ୟ କରୁଛନ୍ତି ଆମକୁ। ସେମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀକୁ କାଲି ମଧ୍ୟ ଇଏ କହିଲେ, ପ୍ରେସିଡେଣ୍ଟ ଆମର କହିଲେ, ତାଙ୍କୁ ଆଗ ଯେଉଁମାନେ ଆମେ ତ ଗଲୁଣୁ, ଯେଉଁମାନଙ୍କୁ ସେମାନଙ୍କୁ ଆଗ କଂଗ୍ରାଚୁଲେସନ୍ କଲେ, ଇଏ କଲେ, ତାଙ୍କରି ପାଇଁ ଏ ଦେଶ ସ୍ୱାଧୀନ ହେଲା ବୋଲି କହିଲେ। ମୁଁ ସେଇ ଜଣେ ସେଇ କାର୍ଯ୍ୟକ୍ରମ ଆଉ ସମସ୍ତେ ଗଲେନି, ଆଉ ଦୁଇ ଚାରି ଜଣ ଆମେ କିଏ ଅଛୁ, ସେ ଯିବା ବେଳ ଆସି ହେଲାଣି, ଆମେ କରିଛୁ। ଆମେ ମଧ୍ୟ ସମ୍ବର୍ଦ୍ଧିତ ଆଗରୁ ବହୁତ ଥର ହେଇଛୁ। ଏବଂ ଯେତେବେଳେ ଇଏ ହେଲା, ଇଏ ଖବର ପାଇଲି, ବହୁ ଲୋକ ଆସିଲେ, ସେଥିରେ ଅଧିକ ଆନନ୍ଦ ହେବାର କିଛି ନାହିଁ। ଏ ବୟସରେ ସମସ୍ତେ କହୁଛନ୍ତି ବୟସ ଆପଣଙ୍କର ଆଗରୁ ହେବାର ଥିଲା, କିଏ ଆଗରୁ କରିବ କିଏ କରିବ, ଆମେ ସେ ଥିଲୁ ଲୋକ ପରା ସ୍ୱାଧୀନତା ସଂଗ୍ରାମର ବହୁ ସଂଗ୍ରାମୀ ନେଇନାହାନ୍ତି ଗଭର୍ଣ୍ଣମେଣ୍ଟରୁ ଟଙ୍କା ସାହାଯ୍ୟ, ସେମାନେ ମଧ୍ୟ ଅଛନ୍ତି। ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ତ ଅଲଗା, ଆଉ ସାଧାରଣ ଗରିବ ଲୋକ ମଧ୍ୟ ନେଇନାହାନ୍ତି। ସେ ସମୟଟା ମଧ୍ୟ ପରିବର୍ତ୍ତନ ହେଇଯାଇଛି। ତେଣୁ ଦେଶକୁ ସ୍ୱାଧୀନ ରଖିବା ଏବଂ ଦେଶକୁ ଗୋଟେ ଭଲ ବାଟରେ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ବହୁତ ସମୟରେ ବିଭିନ୍ନ ଜାଗାକୁ ଯାଏ, ଛାତ୍ରମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଆଡ଼କୁ ଯାଏ, ଗୀତ ଫିତ ତ ବୋଲେ। ମୁଁ କହେ ପିଲାମାନଙ୍କୁ, ପିଲେ ଏ ଦେଶ ତମର, ତୁମେ ଦେଶର, ୟାକୁ ରକ୍ଷା କରିବା ହେଲା ତୁମ ଦାୟିତ୍ୱ। ଶେଷରେ ଗୋଟେ କହେ, ଲାଗିଲା ତୁମକୁ ଏ ରଘୁକୁଳ, ପୁଣ୍ୟ ଅଯୋଧ୍ୟାର ଯଶ ବିପୁଳ। ଭାରତବର୍ଷର ଯଶ ଆପଣମାନଙ୍କୁ ଲାଗିଲା। ଆମେ ତ ଯାଉଛୁ, ଆମେ କେତେ ଦିନ ଆଉ ରହିବୁ? ତାପରେ ଯେଉଁ ଯୁବପିଢ଼ି ଆସିବ, ଯେଉଁମାନେ ଅଛନ୍ତି ଭାରତବର୍ଷର ମ୍ୟାକ୍ସିମମ୍ ଇଏ, ସେମାନଙ୍କ ଯଦି ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ, ଏ ଦେଶ ବହୁତ ବାଟ ଆଗେଇ ଯିବ।
ନିଶ୍ଚିତ ଆପଣ ମଧ୍ୟ ଭଲ ଗୀତ ମଧ୍ୟ ବୋଲନ୍ତି, କବିତା ମଧ୍ୟ ବୋଲନ୍ତି।
କବିତା ବୋଲେନି।
ତେବେ ଦୁଇ ଲାଇନ୍ ତ ଆପଣଙ୍କ ମୁହଁରୁ ନିଶ୍ଚୟ ଶୁଣିବା।
ମୁଁ ବେଶୀ ଗୀତ, ମୁଁ ଗୋଟିଏ ଗୀତ ବୋଲେ ଏବଂ ଅନ୍ୟମାନେ ଅଛି ଜାତୀୟ ସଙ୍ଗୀତ ଏସବୁ ବୋଲେ। ମୁଁ ଗୋଟିଏ ଇଏ କରେ, ଏହି ମୋର ଜନ୍ମଭୂମି, ଏହି ମୋର ଧ୍ୱଜା, ଜନ୍ମେ ଜନ୍ମେ କରୁଥିବି ଏ ଦୁହିଁଙ୍କ ପୂଜା, ଏ ଦୁହିଁଙ୍କ ପୂଜା, ଏ ଦୁହିଁଙ୍କ ପୂଜା, ଏହି ମୋର ଜନ୍ମଭୂମି, ଏହି ମୋର ଧ୍ୱଜା, କର୍ମ ଆଗେ କର୍ମ ଆଗେ, ଆଗେଇ ଚାଲରେ ଅଗ୍ରଭାଗେ, ସେବାର ଧର୍ମ ମର୍ମେ ଜାଗେ, ରକ୍ତ ଲାଗେ ତାଜା, ରକ୍ତ ଲାଗେ ତାଜା, ରକ୍ତ ଲାଗେ ତାଜା, ଏହି ମୋର ଜନ୍ମଭୂମି, ଏହି ମୋର ଧ୍ୱଜା। ଜନ୍ମଭୂମି ଧ୍ୱଜାକୁ ସବୁବେଳେ ସମାନ
ସେ ପ୍ରତିଟି ଶବ୍ଦରେ ମଧ୍ୟ ଅର୍ଥ ଥାଏ ଏବଂ ତାକୁ ଯଦି ବୁଝିବେ, ନିଜ ଭିତରେ ଗୋଟେ ଶକ୍ତି ତିଆରି ହୁଏ, ଏନର୍ଜି ତିଆରି ହୁଏ ଦେଶ ପାଇଁ ଲଢ଼ିବା ପାଇଁ।
ଯୋଉଠି ହେଉଥିବ ପିଲାଙ୍କ ଭିତରେ ମୁଁ ବୋଲେ ଏବଂ ଶେଷରେ ଯୋଉଠି ଇଏ କରେ ଜୟ ହିନ୍ଦ ବୋଲି ଡାକେ, ତାଙ୍କ ଭିତରେ ଯେଉଁ ପ୍ରେରଣା ସେଇଠି ମନେ ପଡ଼େ, ଯଦି ୟାଙ୍କୁ ପଛରେ ଆମେ ଲାଗିବା, ଏ ନିଶ୍ଚୟ ଦେଶକୁ ଆଗେଇ ନେବେ।
ଏସବୁ ଆଗଉଛି ଦେଶ।
ନିଶ୍ଚୟ।
ଯୋଉ ଯୁବପିଢ଼ି ଆପଣଙ୍କ ବେଳରେ ଯୋଉ ଯୁବ ସ୍ୱପ୍ନ ଥିଲା, ଦେଶ ପାଇଁ ଗୋଟେ ସ୍ୱପ୍ନ ଥିଲା, ବର୍ତ୍ତମାନର ଯୁବପିଢ଼ି ଆଗକୁ ବଢ଼ିଛନ୍ତି ଏବଂ ଉନ୍ନତମାନର ଶିକ୍ଷା ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ i10 ବାଲା ପ୍ରୋସେସର କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ତାପରେ ବି ଦେଶ ପ୍ରକୃତରେ ଏମାନେ ଦେଶ ପାଇଁ କିଛି କରୁଛନ୍ତି, ଏମିତି କିଛି ଦେଖାଯାଉଛି, କରିବାର ଆବଶ୍ୟକତା ଅଛି?
ହଁ, ବିଭିନ୍ନ ପ୍ରକାର ଅଛି। ଖେଳରେ ଆମର ସବୁ ପାଇଛନ୍ତି। ଖେଳ ଆମେ କେତେ ବାଟ ଆଗେଇଲୁଣୁ, ହାରିବା ଜିତିବା ତ ଅଲଗା କଥା, କିନ୍ତୁ ପୃଥିବୀରେ ଖେଳ ଭିତରେ ଆମେ ପଛେଇନୁ, ସୁଇମିଂରେ ବିଭିନ୍ନ ପ୍ରକାର ଶିକ୍ଷାରେ ପଛେଇନୁ। ଆମର ପିଲାମାନେ ଆମେରିକାରେ ଯାଇକି ଚାକିରି କରୁଛନ୍ତି, କ'ଣ ମାଗଣା କରୁଛନ୍ତି? ସେଇ ପିଲାମାନେ ସେଠି ନଥିବାରୁ ଏଠି ଯାଇକି ଆମ ଦେଶର ପିଲାମାନେ ସେଠି କରିକି ରୋଜଗାର କରୁଛନ୍ତି। ଆମେ ସବୁଥିରେ ଆଗେଇଛେ। ଆମେ ସମସ୍ତେ ସବୁବେଳେ କହିବେ ଦୁର୍ନୀତି ହେଲା, ହେଇଛି, ହବ। ମନୁ କ୍ଷମ, power is corrupt, absolute power is corrupt, absolute. ଆମ ହାତରେ କରପସନ୍ଟା ବଢ଼ିଯାଇଛି, ତା ହେଇପାରେ, କିନ୍ତୁ ଆମେ ଆଗେଇ ଚାଲିଛେ ଏବଂ ଏ କରପସନ୍ ମଧ୍ୟ ବେଶୀ ଦିନ ରହିବନି, ଇଏ ମଧ୍ୟ ଲୋପ ପାଇବ।
ଓକେ, କୁହାଯାଏ ଯେ ଭବାନୀ ପଟ୍ଟନାୟକ ଯେତେବେଳେ 10 ବର୍ଷ ଥିଲେ, ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ବହୁ ସାରା ସମ୍ମାନ ମଧ୍ୟ ପ୍ରାପ୍ତ କରିଛନ୍ତି ଏବଂ ଭବାନୀ ରାଜୀବ ଗାନ୍ଧୀ ସମ୍ମାନ ପାଇଛନ୍ତି, ସନ୍ଥ ବିନୋବା ସମ୍ମାନ ପାଇଛନ୍ତି ଏବଂ ରାଜଧାନୀ ଗୌରବ ସମ୍ମାନ ମଧ୍ୟ ପାଇଛନ୍ତି। ସେ ସମୟର ଅନୁଭୂତି କହିବେ?
ଆଜ୍ଞା, ଗୋଟେ କଥା ହେଉଛି, ପ୍ରକୃତରେ 10 ବର୍ଷ ବୟସରେ ଗାନ୍ଧିଜୀଙ୍କ ନାଁଟାକୁ ଆମେ ଇଏ କରୁଥିଲୁ। ଗାନ୍ଧୀଙ୍କ ନାଁ ସେତେବେଳେ ଭାରି ପ୍ରବଳ ଥିଲା। ମୁଁ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି।
ଗାନ୍ଧିଜୀଙ୍କ କଥା ଶୁଣି ଝାସ ଦେଇଥିଲେ ନା ଦେଶ ପାଇଁ କିଛି କରିବାର ଅଛି ବୋଲି ଝାସ ଦେଇଥିଲେ?
ସେଇଥିପାଇଁ ଥାନା ଆଗରେ ମହାତ୍ମା ଗାନ୍ଧୀକି ଜୟ କହିଲୁ ଏବଂ 42 ମୁଭମେଣ୍ଟରେ ସେଇ ଥାନା ଛାତ୍ରମାନଙ୍କୁ ଧରି ଏବଂ ଅନ୍ୟମାନଙ୍କୁ ଧରି 42 ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନରେ ସେଇ ଥାନାରେ ପତାକା ଉତ୍ତୋଳନ କରିବା ପାଇଁ ସଂଗ୍ରାମୀମାନଙ୍କ ସହିତ ଯାଇଥିଲେ। ପୁରୁଣା ଥିଲେ, ନୂଆ ଥିଲେ। ମୋହନ ଦାସ ବୋଲି ଜଣେ ଆମର ସଂଗ୍ରାମୀ, ଆମ ନେତା ଥିଲେ, ସେ ମଧ୍ୟ ଜେଲରେ ଥିଲେ। ସେ ଚାଲିଥିଲା ଦେଶ। ମୁଁ କହିଥିଲି ଆପଣଙ୍କର ଦେଶ ଆମର ଇଏ ଗୋଟିଏ କହିଛନ୍ତି, ଯେଉଁ କଥାଟା ଗାନ୍ଧିଜୀ କହୁଥିଲେ, ଗୋପବନ୍ଧୁ ଦାସ ଉତ୍କଳମଣି, ସେ ତାକୁ ବିଭିନ୍ନ ଭାଷା ଲେଖୁଥିଲେ। ଯେଉଁ ଲେଖୁଥିଲେ ତାକୁ ମଧ୍ୟ ବିଭିନ୍ନ ସମୟରେ ଆମେ ସବୁ ଗୀତ ବୋଲି ଆକାରରେ ଚାଲିଥିଲୁ। ଜାତୀୟ ମମତା ବିଶ୍ୱ ଜନପ୍ରୀତି, ଉତ୍କଳବାସୀର ହେଉ ଏହା ରୀତି, ନୀରବେ ନିଶ୍ଚଳେ ବସି ବନ୍ଦୀ ଘରେ, ମାଗେ ଏହି ଭିକ୍ଷା ପ୍ରଭୁ ଶ୍ରୀ ପୟରେ, ହେ ଉତ୍କଳବାସୀ ମୋ ଭାଇ ଭଉଣୀ, ମୋ ଦଣ୍ଡ ବାରତା ଥିବ ଶୁଣି। ସେଇ କଥାଟାକୁ ସେ ବରାବର କହି ଆସୁଥିଲେ। ତମେ ସେ ଆମକୁ ଗୀତ ସାହାଯ୍ୟରେ, କବିତା ସାହାଯ୍ୟରେ ଆମ ପ୍ରେରଣା ଦେଉଥିଲେ ଆମର ଇଏ ଗୋପବନ୍ଧୁ ଦାସ ଉତ୍କଳମଣି।
ନିଶ୍ଚିତ ଭାବେ 1932 ମସିହାରେ ଗୋଟେ ରାଲି ହେଇଥିଲା ଜର୍ଜ ପଞ୍ଚମଙ୍କ ବିରୋଧରେ ବା ତାଙ୍କ ସପକ୍ଷରେ ସ୍ଲୋଗାନ ଦେବାକୁ କୁହାଗଲା, ଯାହା ଆପଣ ଦେଇନଥିଲେ। ଆପଣଙ୍କ କଥା ଶୁଣି ଆପଣଙ୍କର ସାଥୀ ସାଙ୍ଗମାନେ ମଧ୍ୟ ଦେଇନଥିଲେ, ଯୋଉଥିପାଇଁ କି ଆପଣଙ୍କୁ ଛାଟ ମଧ୍ୟ ବାଜିଥିଲା।
ଆଜ୍ଞା, ସେ ହେଇଛି। ସେ ପଞ୍ଚମ ଜର୍ଜ ଯେତେବେଳେ ଭାରତ ସେମାନେ ଥିଲେ ଆମ ରଜା, ପଞ୍ଚମ ଜର୍ଜ 1912 ମସିହା ଡିସେମ୍ବର 12 ତାରିଖରେ ଆସିଲେ। ସେଇଦିନ ଠାରୁ ସେମାନେ କ୍ଷମତା ଥିବା ପର୍ଯ୍ୟନ୍ତ, ଭାରତ ନ ଛାଡ଼ିବା ପର୍ଯ୍ୟନ୍ତ ଡିସେମ୍ବର 12 ତାରିଖକୁ ପାଳନ କରାଯାଏ। ସେତେବେଳେ ତ ବିଶେଷ ନେଇ ସ୍କୁଲ ଛାତ୍ରମାନଙ୍କୁ ନିଅନ୍ତି, ସ୍ଲୋଗାନ ଦେଇ ଦେଇ ଯାଆନ୍ତି, ମିଠେଇ ଫିଠେଇ କରି ବିଦା କରନ୍ତି। 1930 ମସିହା, 32 ମସିହା ବେଳକୁ ଆମକୁ ମଧ୍ୟ ନେଲେ। ସେତେବେଳକୁ ମୋତେ 10 ବର୍ଷ, 22ରେ ଜନ୍ମ, 32 ବେଳକୁ 10 ବର୍ଷ, ସ୍କୁଲରେ ପଢ଼ୁଥିଲୁ ଛୋଟ ଛୋଟ ପିଲାଙ୍କ ଭଳିଆ।
ଅର୍ଥାତ୍ ସବୁ ସ୍କୁଲରୁ ପିଲାମାନଙ୍କୁ ଡକାଯାଇ ନିଆଯାଉଥିଲା।
ସେଇ ସବୁବେଳେ ଗୋଟିଏ ସ୍କୁଲ, ନିମାପଡ଼ାରେ ପ୍ରାଇମେରୀ ସ୍କୁଲଟିଏ ଥିଲା, ଗୁରୁ ପ୍ରାଇମେରୀ, ସେଇ ପିଲାଙ୍କୁ ନେଇକି ଯାଇଥିଲେ। ତାରି ଭିତରେ ତ ଗୋଳମାଳ କାମ କଲୁ। ପିଲା ସବୁବେଳେ ଗୋଳମାଳ କରନ୍ତି, ଆମେ ବି ଗୋଳମାଳ କଲୁ। କ'ଣ? ମହାତ୍ମା ଗାନ୍ଧୀକି ଜୟ। ସେଇ ମହାତ୍ମା ଗାନ୍ଧୀଙ୍କ ଜୟ 82 ମସିହାରେ ଆହୁରି ସୁଦୃଢ଼ ହେଲା। ବର୍ତ୍ତମାନ ସେଇ ତାଙ୍କରି ଇଏରେ ମୁଁ ଆଜି ଆପଣଙ୍କ ପାଖରେ ବସିକି ମୋତେ କହୁଛନ୍ତି ଯେ ଆପଣ ପାଇଛନ୍ତି ପଦ୍ମଶ୍ରୀ, ସେଇ ଗାନ୍ଧୀ, ତାଙ୍କରି କାର୍ଯ୍ୟ।
ନିଶ୍ଚିତ ଭାବରେ। ଏକାଦଶ ଆପଣ ପଢୁଥିଲେ, ଏକାଦଶ ଶ୍ରେଣୀରେ, ଏବଂ ଏହାପରେ ପାଠ ମଧ୍ୟ ଛାଡ଼ିଥିଲେ। 1942 ମସିହାରେ ଆପଣ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେସବୁ ପ୍ରେରଣା, କ'ଣ ସ୍ୱପ୍ନ ଦେଖିଥିଲେ ଏବଂ ପାଠ ଗୋଟିଏ ପଟେ ଛାଡ଼ିବେ, ଘରେ କିଛି କହିଲେନି ଆପଣଙ୍କୁ ଏବଂ ଘରେ ମଧ୍ୟ ତାଗିଦ କରିଥିଲେ, ଏହାପରେ ମଧ୍ୟ ଆପଣ ଝାସ ଦେଇଥିଲେ ଆନ୍ଦୋଳନରେ?
ଘରେ ତ କହିଥିଲେ। ମୁଁ ଆପଣଙ୍କୁ କହୁଛି, ସେ ହେଉଛି ଜାତୀୟତା ମନୋବୃତ୍ତି, ଜାତୀୟ ଭାବ ଯେଉଁ କଥାଟା କହିଥିଲେ, ଜାତୀୟତା ଯଦି ଆମ ଭିତରେ ଟିକେ କମିଯାଇଛି ବୋଲି ଆମେ ଟିକେ ଇଏ ରହୁଛୁ, କିନ୍ତୁ ଜାତୀୟତା ଯଦି ନ ରହିବ ଦେଶ କେବେ ଆଗେଇ ପାରିବନି। ଜାତୀୟ ମମତା ବିଶ୍ୱ ଜନପ୍ରୀତି, ଉତ୍କଳବାସୀର ହେଉ ନୀତି, ଯେଉଁଟାକୁ କହିଥିଲେ। ତେଣୁ ଆମେ ସମସ୍ତେ ଏ ଦିନରେ, ଆଜିର ଦିନରେ ସମସ୍ତେ ଏଇ ଭାବନାକୁ ରକ୍ଷା କରି ଏ ଦେଶକୁ ଆଗେଇବା, ଏ ହେଉଛି ଆଜିର ଯୁବପିଢ଼ିକି, ଆମ ସମସ୍ତିକି, ଯେ ଯେଉଁଠି ଅଛେ ଆମ ଦେଶକୁ ଆମେ ଆଗେଇ ନେବା।
ନିଶ୍ଚିତ ଭାବେ ଗାନ୍ଧୀ ନୀତି ହିସାବରେ ଆପଣ ଗାନ୍ଧୀ ଆଦର୍ଶକୁ ମାନନ୍ତି ଏବଂ ଯାହାକି ତାଙ୍କର ମଧ୍ୟ ଯାହା ରହିଥିଲା, ପ୍ରତିଟି ଆଦର୍ଶକୁ ଆପଣ ଅନୁପ୍ରାଣିତ ହୁଅନ୍ତି, ସେ ହିସାବରେ ଆଜି ପର୍ଯ୍ୟନ୍ତ ଜୀବନ ଜିଇଁ ଆସିଛନ୍ତି। କିଛି କହିବେ ଦେଶବାସୀଙ୍କ ଉତ୍ସବରେ, ସାଧାରଣତନ୍ତ୍ର ଦିବସ ଅବସରରେ କିଛି ରଖିବେ ଦେଶବାସୀଙ୍କ ପାଇଁ ବାର୍ତ୍ତା?
ବାର୍ତ୍ତା ତ ଏଇ ଆଜିର ଦିନ ବାର୍ତ୍ତାର ଦିନ। ଆଜି ସମସ୍ତେ ଆମ ଦେଶକୁ ଆମେ ଆଗେଇ ନେବା, ଜାତୀୟ ପତାକା ଉଡ଼େଇବା ଏବଂ ଯେଉଁଠି କାର୍ଯ୍ୟକ୍ରମ ହେଉଛି ସେଠି ଯୋଗ ଦେବା ଏବଂ କ'ଣ କରିବା, ଏ ଦେଶକୁ କିପରି ରକ୍ଷା କରିବା ସେ ବିଷୟରେ ମଧ୍ୟ ଚିନ୍ତା କରିବା। ଖବରକାଗଜ ମାନଙ୍କରେ ଆପଣମାନେ ଟିଭି ଫିଭି ସାହାଯ୍ୟରେ ମଧ୍ୟ ବହୁତ ଉପଦେଶ ଦିଆଯାଉଛି, ବିଭିନ୍ନ ଲୋକ ଉପଦେଶ ଦେଉଛନ୍ତି। ସେଇ ଉପଦେଶକୁ ଆମେ ମାନିକି ଦେଶକୁ ଆଗେଇ ନେବା ହେଲା ଆମ କର୍ତ୍ତବ୍ୟ।
ନିଶ୍ଚିତ ଭାବେ ଆମ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଶୁଭକାମନା, ପୁଣି ଥରେ ଶୁଭେଚ୍ଛା, ପୁଣି ଥରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୁଅନ୍ତୁ ଆପଣ ଏବଂ ଯାହା କିଛି ଆପଣ ଦେଶ ପାଇଁ ଉତ୍ସର୍ଗ କରୁଛନ୍ତି, ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଭାରତ ଛାଡ଼ ଆନ୍ଦୋଳନ, ବିଭିନ୍ନ ଆନ୍ଦୋଳନରେ ସାମିଲ ହେଉଛନ୍ତି ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କ ସହିତ ଆମେ ଇଏ ଥିଲା ସ୍ୱତନ୍ତ୍ର ଭାବେ ସିଧାସଳଖ ଆଲୋଚନା। ବହୁତ ବହୁତ ଧନ୍ୟବାଦ ଆମ ଆଲୋଚନାକୁ ଆସି ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରି ଆସିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।